ପ୍ରଗତିର କର୍ଣ୍ଣଧାର।
ଯାହା ପାଇଁ ହସେ ଆମ ମାନଚିତ୍ର,
ଯାହାଙ୍କର ପିତା ଆମ ଭୂମି ପୁତ୍ର।
ହସୁଛି ଓଡ଼ିଆ, ହସେ ଓଡ଼ିଆଣୀ, ସବୁଠୁ ଖୁସି ମୋ ଉତ୍କଳ ଜନନୀ, କରେ ଯା ଜୟଗାନ। ନବୀନ, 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 ନବୀନ। ଏମିତି ମଣିଷ ହାଏ, ଗରିବର ମନ ନିଏ, ମମତାରେ ବାନ୍ଧି ଦିଏ। ସେ ଜ୍ଞାନୀ, ସେ ମାନି, ସେ ସରଳ ହୃଦୟଟିଏ।
କୃଷକର ବନ୍ଧୁ ସିଏ, ଶ୍ରମିକର ସାଥୀ ସିଏ, ଉତ୍କଳର ମାନ ସିଏ। ସେ ଆମ ଆଖିରେ ସୁଖର ସପନଟିଏ।
ହସୁଛି କୃଷକ, ହେଇଛି ବିକାଶ, କୋଟି ଓଡ଼ିଆଙ୍କ ଆଶା ଓ ବିଶ୍ୱାସ, ଶୁଭୁଛି ତା ଜୟଗାନ। ନବୀନ, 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 ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତକରଣ କାର୍ଯ୍ୟକ୍ରମ ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଏହାକୁ ଆଖି ଆଗରେ ରଖି ଆମ ବିରୁଡ଼ା ପଞ୍ଚାୟତର ଜନସାଧାରଣମାନେ ଆମ ମହିଳାମାନଙ୍କୁ ଜିତାଇଥିବାରୁ ମୁଁ ସେମାନଙ୍କ ପାଖରେ ଋଣୀ। ଆମେ ସମିତି ସଭ୍ୟ, ସରପଞ୍ଚ ମହିଳା, ସମିତି ସଭ୍ୟ ମହିଳା ଏବଂ 17 ଜଣ ୱାର୍ଡ଼ ମେମ୍ବର ମଧ୍ୟ ମହିଳା। ଆମେ ସମସ୍ତେ ମହିଳା ହେଉଛୁ। ଏ ଆମ ପଞ୍ଚାୟତ ହେଉଛି ଏକ ଆଦର୍ଶ ପଞ୍ଚାୟତ ଏବଂ ଓଡ଼ିଶାରେ କେମିତି ଏହାକୁ ଅଧିକରୁ ଅଧିକ ବିକାଶମୂଳକ ଏ ପଞ୍ଚାୟତରେ କାର୍ଯ୍ୟକ୍ରମ ହୋଇପାରିବ ଏବଂ ଜନସାଧାରଣ ଖୁସିରେ ରହିପାରିବେ, ସେମାନଙ୍କ ବିପଦ ଆପଦରେ ଆମେ ସହାୟ ହୋଇପାରିବୁ, ବିଭିନ୍ନ ବିକାଶମୂଳକ ଯୋଜନା କରିପାରିବୁ। ଗତ 5 ବର୍ଷରେ ଯାହା ହୋଇଥିଲା, ପୁଣି ଏ ବର୍ଷ ଆହୁରି ନୂଆ କିଛି କରିବାକୁ ମୁଁ ଚେଷ୍ଟା କରିବି। ସେମାନେ ଆମକୁ ନିର୍ବାଚିତ କରି ଆମ ସମସ୍ତ ମହିଳାମାନଙ୍କୁ ଜିତେଇଛନ୍ତି। ଆଗକୁ ପୁଣି କେମିତି ବିକାଶମୂଳକ କାର୍ଯ୍ୟ ହେବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ ରହିବୁ।
ପଞ୍ଚାୟତରେ କ'ଣ କ'ଣ ସମସ୍ୟା ସବୁ ରହୁଛି?
ପଞ୍ଚାୟତରେ ତ ଗତ 5 ବର୍ଷ ଭିତରେ ସବୁ କିଛି ହେଇଥିଲା, ପୁଣି ଯାହା ଅଧା କିଛି ରହିଯାଇଛି ସେଗୁଡ଼ିକ ଡାକ୍ତରଖାନା ଗୋଟେ ହେବ, ମିନି ଷ୍ଟାଡ଼ିୟମ୍ ଗୋଟେ ହେବ, ମନ୍ଦିର ଗୁଡ଼ିଏ ଅଧା ହେଇକି ରହିଛି, ରାମ ମନ୍ଦିର ଆଉ ମନ୍ଦିର ସବୁ ଅଛି, ସେଗୁଡ଼ାକ ସବୁ ପୂର୍ଣ୍ଣ ହେବ। ଆଉ ଯାହା କିଛି ଅଛି ସେ ସବୁ ଏଇ 5 ବର୍ଷ ଭିତରେ କରାଯିବ।
ମୁଁ ସବିତା ଲେଙ୍କା।
ତ କ'ଣ କହିବେ, ଆପଣମାନଙ୍କୁ ପଞ୍ଚାୟତବାସୀ ଯେଉଁ ନିର୍ବାଚିତ କରାଇଛନ୍ତି, କେତେ ଜଣଙ୍କୁ ମହିଳାମାନଙ୍କୁ ନିର୍ବାଚିତ କରାଇଛନ୍ତି ଏବଂ
ଆମର 17 ଜଣ, ଆମର ବିଉଡ଼ା ଗ୍ରାମ ପଞ୍ଚାୟତରେ ଆମର 17 ଜଣ ୱାର୍ଡ଼ ମେମ୍ବର ମହିଳା ଆଉ ସମିତି ସଭ୍ୟ, ସରପଞ୍ଚ। ଆମ ବିଉଡ଼ା ପଞ୍ଚାୟତରେ କିଛି ବା କାମ ଆସୁ, ଆମେ ସମସ୍ତେ ମିଶିକି ଆଗେଇ ଯିବୁ।
ତ କ'ଣ କହିବେ, ପଞ୍ଚାୟତବାସୀ କ'ଣ କହିବେ?
କାହିଁକିନା ସେ ଆମକୁ ଭୋଟ ଦେଇଥିବାରୁ ଆମେ ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ କରିବୁ। କାହିଁକିନା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସ୍ୱୟଂ ସହାୟକ ଗୋଷ୍ଠୀ କରିଥିବାରୁ ଆମେ ସମସ୍ତେ ମହିଳାମାନଙ୍କୁ ଆଗକୁ ଆଗେଇଛନ୍ତି। ଆମେ ବି ବିରୁଡ଼ା ପଞ୍ଚାୟତର ଆମେ ଯେଉଁ 17 ଜଣ ୱାର୍ଡ଼ ମେମ୍ବର ବା ସମିତି ସଭ୍ୟ ବା ସରପଞ୍ଚ, ଆମ ବିଉଡ଼ାକୁ କିଛି ବି କାମ ଆସିପାରୁ, ଆମେ କିନ୍ତୁ ମିଶିକି ଆମେ ଆଗେଇବା। କାହିଁକିନା ଆମର ବିଉଡ଼ା ପଞ୍ଚାୟତରେ ଆମକୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ତାଙ୍କର ଆମ ଉପରେ ବହୁତ ଆଶା ଅଛି। ଆମ ତାଙ୍କ ଆଶାଟା କେମିତି ଆମେ ପୂରଣ କରିବୁ, ଆମେ ବି ସେ ଚେଷ୍ଟା କରିବୁ।
ନବୀନ, ନବୀନ।